ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 20 ତାରିଖ, ରବିବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ବିପକ୍ଷ ଦଳ ନେତାଙ୍କୁ ଛାଡ଼ିଲାନି ପୋଲିସ। ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ତାଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇଥିବା ବେଳେ ବିଜେଡି ନେତାଙ୍କୁ ଅଟକାଇଥିଲା ପୋଲିସ। କିନ୍ତୁ ବିଜେପି ବିଧାୟକ ବାବୁ ସିଂ ଓ ବିଜେପି ନେତାମାନଙ୍କୁ ସୁରକ୍ଷା ଭିତରେ ବନ ବିଭାଗକୁ ଭିତରକୁ ଖୁଦ୍ ଡିସିପି ନେଇଥିଲେ। ତେବେ ଏହାକୁ ନେଇ ଉଠିଛି ବିବାଦ। ବିଜେଡି, କଂଗ୍ରେସ ଓ ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ କରିଛନ୍ତି। ବିଜେଡିର ପ୍ରଶ୍ନ, ବିଜେପି ନେତାଙ୍କୁ ଭିତରକୁ ନିଆଯାଉଛି, ହେଲେ ବିରୋଧୀ ଦଳ ନେତାଙ୍କୁ କାହିଁକି ଅଟକାଉଛି ପୋଲିସ? ପ୍ରତିବାଦରେ ବନ ବିଭାଗ ସମ୍ମୁଖରେ ଧାରଣା ଦେଇ ନାରାବାଜି କରିଛି ବିଜେଡି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ଘୋଷଣା କଲେ ସରକାର। ଏଣିକି ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ମିଳିବ ସୁରକ୍ଷା। ଏନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଶନିବାର ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କୁହାଯାଇଛି। ଏହା ସୁରକ୍ଷା, ମହିଳାଙ୍କ ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଏହା ସହ ଶକ୍ତିଶ୍ରୀ ମୋବାଇଲ ଆପ୍ ମଧ୍ୟ କାର୍ଯ୍ୟ କରିବ। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ନାମ ଗୋପନ ରଖି ଏଥିରେ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ଗୋ ଅର୍ଥନୀତି ସମୃଦ୍ଧ ହେବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଶ୍ଵେତ ବିପ୍ଳବର କର୍ଣ୍ଣଧାର ହେଉଛି ଓମଫେଡ। ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ଓମଫେଡ ଡ୍ରାଇଭିଂ ଫୋର୍ସ ସାଜିଛି। ଆଗାମୀ ଦିନରେ ରାଜ୍ୟ ସରକାର ଦୁଗ୍ଧ ଉତ୍ପାଦନ ବୃଦ୍ଧି ନେଇ କାମଧେନୁ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ କାମଧେନୁ ଯୋଜନାରେ ଚାଷୀମାନଙ୍କୁ 70% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 15 ଲକ୍ଷ ଗୋପାଳକ ଉପକୃତ ହୋଇପାରିବେ। ଦୁଗ୍ଧ ଚାଷକୁ ପ୍ରୋତ୍ସାହନ ଦିଆଯାଇ ରାଜ୍ୟର ଗୋ ଅର୍ଥନୀତିକୁ ସମୃଦ୍ଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ମଧ୍ୟ ଉଠାଇ ପାରିବେ। One Nation One Ration Card ଯୋଜନାରେ ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଏମ୍ପ୍ଲୟମେଣ୍ଟ ଲିଙ୍କେଡ ଇନସେଣ୍ଟିଭ ଯୋଜନା, ନୂଆ ଚାକିରିଆଙ୍କୁ ସରକାର ଦେବେ 15,000 ଟଙ୍କା। ଭାରତରେ ଚାକିରି ତଥା ରୋଜଗାର କ୍ଷେତ୍ରରେ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟରେ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ ଇଏଲ୍ଆଇ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ ରଖାଯାଇଛି। ଏହି ଯୋଜନାରେ ଯେଉଁମାନେ ପ୍ରଥମ ଥର ପାଇଁ ନିଯୁକ୍ତି କରିବା ସହ ପ୍ରଥମ ଥର ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସହିତ ପଞ୍ଜୀକରଣ କରୁଛନ୍ତି, ତେବେ ସରକାର ସେମାନଙ୍କୁ ଗୋଟିଏ ମାସର ଦରମା ସର୍ବାଧିକ 15,000 ଟଙ୍କା ଅର୍ଥାତ୍ ସହାୟତା ଦେବେ। ତେବେ ଏହି ଟଙ୍କା ଏକାଥରକେ ଉପଲବ୍ଧ ହେବ ନାହିଁ, ବରଂ ଦୁଇଟି କିସ୍ତିରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ। ପ୍ରଥମ କିସ୍ତି 6 ମାସର ଚାକିରି ସମାପ୍ତି ପରେ ଏବଂ ଦ୍ୱିତୀୟ କିସ୍ତି 12 ମାସର ଚାକିରି ପରେ ମିଳିବ। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଋଣ ନେବା ହୋଇଯିବ ଆହୁରି ସହଜ, ଆରବିଆଇ କରିପାରେ ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଗାମୀ ଦିନରେ ରେପୋ ରେଟ୍ ପୁଣି ହ୍ରାସ କରିପାରେ ବୋଲି ସୂଚନା ମିଳୁଛି। ଖବର ଅନୁଯାୟୀ, ଆରବିଆଇ ଅକ୍ଟୋବର 2025 ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ 0.25 ହ୍ରାସ କରିପାରେ। ଏହା ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ରାହତ ହେବ, କାରଣ ଏହାଦ୍ୱାରା ଋଣର ସୁଧ ହାର କମିବ ଏବଂ ମାସିକ କିସ୍ତି ଇଏମ୍ଆଇ ମଧ୍ୟ ହ୍ରାସ ପାଇବ। ତେବେ ଏହା ହୋମ ଲୋନ୍, କାର ଲୋନ୍, ବ୍ୟକ୍ତିଗତ ଋଣ ଏବଂ ବ୍ୟବସାୟିକ ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ପରବର୍ତ୍ତୀ ଖବର, ଆଉ ଶ୍ରେଣୀରେ ରହିବନି ବ୍ୟାକ୍ ବେଞ୍ଚର୍ସ, ଏହିଭଳି ବସିବେ ପିଲା। ଆଉ ସ୍କୁଲରେ ରହିବେନି ବ୍ୟାକ୍ ବେଞ୍ଚର। ଆଉ କିଏ ପଛ କିମ୍ବା ଆଗ ବେଞ୍ଚରେ ବସିବେ ନାହିଁ। ଏବେ ଶ୍ରେଣୀ ଗୃହରେ ଗୋଟିଏ ଧାଡ଼ିରେ ବସିବେ ପିଲା। ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରଥମ ବେଞ୍ଚ। ଶ୍ରେଣୀ ଗୃହରେ ପଛରେ ପଡ଼ିବ ନାହିଁ ବେଞ୍ଚ ନା କେହି ବୋଲାଇବେ ନାହିଁ ବ୍ୟାକ୍ ବେଞ୍ଚର। ଏବେ ସମସ୍ତ ବିଦ୍ୟାଳୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏହି ପରିବର୍ତ୍ତନ ପ୍ରଥମେ ଆପଣାଇଛି ତାମିଲନାଡୁ। ତାମିଲନାଡୁ ସରକାର ଏବେ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ବସିବା ବ୍ୟବସ୍ଥା ତାମିଲ ଅକ୍ଷର PA କିମ୍ବା ଇଂରାଜୀ ଅକ୍ଷର you ପରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବିଦ୍ୟାଳୟରେ you ସେପ୍ରେ ବସିବେ ଛାତ୍ରଛାତ୍ରୀ। ଏହା ପାଠପଢ଼ା ମଧ୍ୟରେ ଭଲ ପ୍ରଭାବ ପକାଇବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଲଘୁଚାପ, 23ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହା ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ 23 ତାରିଖରୁ ବର୍ଷା ଆହୁରି ବଢ଼ିବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ରହିବ। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ହାଲୁକା ବର୍ଷା ସହ ବଜ୍ରପାତ ପାଇଁ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୱାର୍ଣ୍ଣିଂ ହୋଇଥିବା ସବୁ ଜିଲ୍ଲାରେ ପବନର ବେଗ 30ରୁ 40 କିଲୋମିଟର ବେଗ ରହିବ। ସେପଟେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, 42 ଦେଶ ବୁଲିଲ, ଥରେ ବି ମଣିପୁର ଗଲ ନାହିଁ, ଅଭିଯୋଗ ଆଣିଲେ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଶନିବାର ଦିନ କର୍ଣ୍ଣାଟକର ମୈସୁରୁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିଜେପିକୁ କଡ଼ା ଟାର୍ଗେଟ କରିଥିଲେ। ମଣିପୁର ହିଂସା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି 42ଟି ଦେଶ ଗସ୍ତ କରିଛନ୍ତି, କିନ୍ତୁ ଥରେ ମଧ୍ୟ ମଣିପୁର ଗସ୍ତ କରିନାହାନ୍ତି। ମଣିପୁରରେ ଜାତିସଂଘ ହିଂସା ଏବଂ ଅସ୍ଥିରତା ଏବଂ ବର୍ଷକରୁ ଅଧିକ ସମୟ ଧରି ଚାଲିଛି, ଯାହା ଉପରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କ ଭୂମିକା ଉପରେ ଲଗାତାର ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ପୁଣି କୋଟିଆ ଉପରେ ଆନ୍ଧ୍ରର ନଜର, ସୀମାବର୍ତ୍ତୀ ଗାଁରେ ଡିଜିଟାଲ ସର୍ଭେ କରୁଛି ପଡ଼ୋଶୀ। ଆନ୍ଧ୍ରର ତୁଟୁନି କୋଟିଆ ମୋହ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆକୁ ପୁଣି ଥରେ ନିଜର ବୋଲି ଦାବି କରିବାକୁ ଚକ୍ରାନ୍ତ ଚଲାଇଛି ପଡ଼ୋଶୀ। କୋଟିଆରେ ଡିଜିଟାଲ ସର୍ଭେ କରୁଛି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମେନମ ଜିଲ୍ଲାର ଅଧିକାରୀ। ଗତ ସୋମବାର ଠାରୁ କୋଟିଆ ଆସି ସ୍ଥିତି ଜାହିର କରିଛନ୍ତି। ପ୍ରତି ଘରେ ଆନ୍ଧ୍ର ସରକାରଙ୍କ ଲୋଗୋ ଏବଂ କ୍ଲିନ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଲେଖାଥିବା ଘର ନମ୍ବର ଉଲ୍ଲେଖ କରି ଷ୍ଟିକର ସବୁ ଲଗାଉଛନ୍ତି। ଏହି ଲୋଗୋ ଜରିଆରେ କୋଟିଆର ପ୍ରତି ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଆନ୍ଧ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାବାଳିକାକୁ ନିଆଁ ଲଗାଇ ଜାଳି ଦେଲେ, ହେଲେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ସରକାର, କହିଲେ ନବୀନ ପଟ୍ଟନାୟକ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବିରୋଧୀ ଦଳ ନେତାଙ୍କ କ୍ଷୋଭ। ଅସନ୍ତୋଷ ଝାଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ସପ୍ତାହକ ଭିତରେ ସ୍ପଷ୍ଟ ଦିବାଲୋକରେ ଦୁଇ ଦୁଇଟି ଘଟଣା ଘଟିଲା। ପ୍ରତ୍ୟେକ ଦିନ ମହିଳା ନିର୍ଯାତନା ଖବର ଆସୁଛି, ହେଲେ ଏହା କେବଳ ହିଂସା ନୁହେଁ, ହୁଗୁଳା ଶାସନ ବ୍ୟବସ୍ଥା ଦର୍ଶାଉଛି। ଏ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶ୍ରାବଣ ମାସରେ ଆମିଷ ବିକ୍ରିକୁ ନେଇ ହାଙ୍ଗାମା। ଆମେ ଖାଇବୁନି, କାହାକୁ ଖାଇବାକୁ ବି ଦେବୁନି। ଏବେ ଚାଲିଛି ଶ୍ରାବଣ ମାସ, ତେଣୁ ସୋମବାରରେ ପ୍ରତ୍ୟେକ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ଆମିଷ ଦୋକାନରେ ଆଉ ପୂର୍ବ ପରି ଭିଡ଼ ଦେଖିବାକୁ ମିଳୁନି। ଏବେ ଅଧିକାଂଶ ଲୋକ ଆମିଷ ଛାଡ଼ି ନିରାମିଷ ଖାଉଛନ୍ତି। ତେଣୁ କିଛି ଲୋକ ନିଜେ ଆମିଷ ଖାଉନଥିବାରୁ ଆମିଷ ଦୋକାନ ଆଗରେ ହାଙ୍ଗାମା କରିବା ଆରମ୍ଭ କରିଦେଇଛନ୍ତି। ହିନ୍ଦୁ ରକ୍ଷା ଦଳ କହିଛି ଯେ ଶ୍ରାବଣ ମାସ ଚାଲିଛି, ଏପରି ପରିସ୍ଥିତିରେ ନନଭେଜ ବିକ୍ରି କରୁଥିବା ଏହି ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିପାରିବ ନାହିଁ। ସଂଗଠନ ଚେତାବନୀ ଦେଇଛି ଯେ ଯଦି ଶ୍ରାବଣ ମାସରେ ମାଂସ ବିକ୍ରି ବନ୍ଦ କରାନଯାଏ, ତେବେ ପ୍ରତିବାଦକୁ ଆହୁରି ତୀବ୍ର କରାଯିବ। ପରବର୍ତ୍ତୀ ଖବର, ନିଟ୍ ପିଜି ପରୀକ୍ଷାର୍ଥୀଙ୍କ ପାଇଁ ଏନବିଇଏମଏସ୍ ଦେଲା ଜରୁରୀ ସୂଚନା। ନିଟ୍ ପରୀକ୍ଷା ପିଜି 2025 ପରୀକ୍ଷାକୁ ନେଇ ଏନବିଇଏମଏସ୍ ଏକ ଜରୁରୀ ନୋଟିସ୍ ଜାରି କରିଛି। ଅଧିକାରୀଙ୍କ ୱେବସାଇଟରେ ଏହା ଜାରି କରାଯାଇଛି। ଜାରି କରାଯାଇଥିବା ବିଜ୍ଞପ୍ତିରେ ପରୀକ୍ଷା ସିଟ୍ ସମ୍ବନ୍ଧୀୟ ସୂଚନାକୁ ପ୍ରଦାନ କରାଯାଇଛି। ପରୀକ୍ଷାରେ ସାମିଲ ହେବାକୁ ଥିବା ପରୀକ୍ଷାର୍ଥୀ ୱେବସାଇଟକୁ ଯାଇ ନୋଟିସକୁ ଚେକ୍ କରିପାରିବେ। ଏନବିଇଏମଏସ୍ ଦ୍ୱାରା ଜାରି କରାଯାଇଥିବା ନୋଟିସରେ କୁହାଯାଇଛି, ଜାତୀୟ ଯୋଗ୍ୟତା ସହିତ ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର ଅର୍ଥାତ୍ ନିଟ୍ ପିଜି ପରୀକ୍ଷା 2025 ପାଇଁ ଜୁଲାଇ 21 ତାରିଖରେ ଇମେଲରେ ତଥ୍ୟ ମିଳିବ। ଯେପରିକି କାହାର କେଉଁ ସହରରେ ପରୀକ୍ଷା କେନ୍ଦ୍ର ପଡ଼ିଛି, ଆବେଦନ କରିଥିବା ପରୀକ୍ଷାର୍ଥୀ ଏହାକୁ ଦେଖି ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ବଳଙ୍ଗା ଘଟଣାରେ ପ୍ରଭାତୀ ପରିଡ଼ା କହିଲେ, ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆ ବରର ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳିଲେ ଦୁର୍ବୃତ୍ତ। ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ନାବାଳିକାକୁ ଅଟକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକା ପୀଡ଼ିତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଭାତୀ ପରିଡ଼ା। ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରମୋସନ ପାଇଁ ଧରାଧରି ଚଲିବ ନାହିଁ, ଅଫିସରଙ୍କୁ କଡ଼ା ଚେତାବନୀ। ଭଲ କାମ କର, ପଦୋନ୍ନତି ମିଳିବ। ସବୁବେଳେ କାମରେ ଢିଲା କରି ରାତି ଅଧିଆ କାମ କରିଦେଲେ ବା ଧରାଧରି କଲେ ପ୍ରମୋସନ ମିଳିବ ନାହିଁ। ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଏଭଳି ଚେତାଇଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ଶାସନ ସଚିବ। ଅଫିସରଙ୍କୁ କଡ଼ା ଚେତାବନୀ ଦେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସକ ସଚିବ ଓ ଦେହରଞ୍ଜନ ସିଂ କହିଛନ୍ତି, ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀଙ୍କର ଲେଖାଯିବ ସିସିଆର। ପ୍ରଦର୍ଶନକୁ 1ରୁ 5 ଭିତରେ ରେଟିଂ କରାଯାଇଛି। ଏଆଇ ଜରିଆରେ ଅଫିସରଙ୍କ କାର୍ଯ୍ୟର ତର୍ଜମା କରାଯିବ। ପ୍ରମୋସନ ପାଇଁ ରାତି ଅଧିଆ କାମ କି ଧରାଧରି କଲେ ଚଳିବ ନାହିଁ। କେବଳ ନିଜ ଡ୍ୟୁଟିରେ ଭଲ ପ୍ରଦର୍ଶନ କଲେ ପ୍ରମୋସନ ଦିଆଯିବ। ପରବର୍ତ୍ତୀ ଖବର, ଆତଙ୍କବାଦୀ ସଂଗଠନ ଘୋଷଣା ପରେ କାଙ୍ଗାଲ ହୋଇଯିବ ଟିଆରଏଫ୍, ପଡ଼ିବ ପାଞ୍ଚ ବଡ଼ ପ୍ରଭାବ। ପାକିସ୍ତାନକୁ ଶକ୍ତ ଚାପୁଡ଼ା, ଆତଙ୍କୀ ଦେଶ ଉପରେ ବଡ଼ ପ୍ରହାର। ଭାରତର କୂଟନୀତିକ ବିଜୟ। ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ଟ୍ରମ୍ପଙ୍କ ପଦକ୍ଷେପକୁ ଭାରତର ପ୍ରଶଂସା। ଏବେ ଭୋକରେ ମରିବ ଆତଙ୍କୀ। ଭାରତରେ ଅନେକ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ଟିଆରଏଫ୍କୁ ଆମେରିକା ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଆମେରିକାର ବୈଦେଶିକ ବିଭାଗ ଟିଆରଏଫ୍କୁ ବିଶ୍ୱସ୍ତରରେ ବିଦେଶୀ ଆତଙ୍କବାଦୀ ସଂଗଠନ ଏଫ୍ଟିଓ ଏବଂ ସ୍ୱତନ୍ତ୍ର ଭାବରେ ମନୋନୀତ ଆତଙ୍କବାଦୀକୁ ଏସଡିଜିଟି ତାଲିକାରେ ରଖିଛି। ଏହି ପଦକ୍ଷେପ କେବଳ ଭାରତ ପାଇଁ ଏକ କୂଟନୈତିକ ସଫଳତା ନୁହେଁ, ବରଂ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଟିଆରଏଫ୍ ପାଇଁ ଆଣିବ ବଡ଼ ସମସ୍ୟା। ପରବର୍ତ୍ତୀ ଖବର, ସିଆରପିଏଫ୍ ଯବାନଙ୍କୁ ନିସ୍ତୁକ ମାଡ଼ ମାରିଲେ କାଉଡ଼ିଆ, ହେଲେ ସାହାଯ୍ୟ କରିବା ବଦଳରେ ଭିଡିଓ ବନାଉଥିଲେ ଲୋକେ। ମିର୍ଜାପୁର ରେଲୱେ ଷ୍ଟେସନରେ ବ୍ରହ୍ମପୁତ୍ର ଏକ୍ସପ୍ରେସରେ ଯିବାକୁ ଥିବା ସିଆରପିଏଫଙ୍କ ଟିକେଟକୁ ନେଇ କାଉଡ଼ିଆଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯାହା କ୍ରମେ ଭୀଷଣ ମାରପିଟରେ ପହଞ୍ଚିଥିଲା। କାଉଡ଼ିଆ ମିଶି ଦଳବଦ୍ଧ ଭାବେ ଯବାନଙ୍କୁ ଆକ୍ରମଣ କରିଥିଲେ। ସର୍ବସମକ୍ଷରେ ଯବାନଙ୍କୁ ଗୋଇଠା ବିଧା ସହ ନିସ୍ତୁକ ମାଡ଼ ମାରିଥିଲେ କାଉଡ଼ିଆ। ରେଲୱେ ପୋଲିସ ପହଞ୍ଚି 7 ଜଣ କାଉଡ଼ିଆଙ୍କୁ ଗିରଫ କରିଛି। ମାମଲାରେ ଯାଞ୍ଚ ଆରମ୍ଭ ହୋଇଛି। ତେବେ ଲୋକେ ସାହାଯ୍ୟ କରିବା ବଦଳରେ ଭିଡିଓ ବନାଉଥିଲେ। ଅନ୍ୟପଟେ ଠାକୁରଙ୍କୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆଙ୍କ ଏଭଳି କାର୍ଯ୍ୟକୁ ସବୁଠି ନିନ୍ଦା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 24ରେ ସୌମ୍ୟାଶ୍ରୀଙ୍କ ଏକାଦଶକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବରେ ପାଳନ କରିବେ ଆଠ ଦଳ। ଏଫ୍ଏମ୍ ପୀଡ଼ିତା ସୌମ୍ୟାଶ୍ରୀଙ୍କ ଏକାଦଶାହକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବରେ ପାଳନ କରାଯିବ। ଆସନ୍ତା 24 ତାରିଖରେ କଂଗ୍ରେସ ସମେତ ଆଠ ଦଳ ଏହାକୁ ପାଳନ କରିବେ। କେବଳ ବାଲେଶ୍ୱର ପୀଡ଼ିତା ନୁହନ୍ତି, ବାକି ଯେଉଁ ମହିଳା ଓ ଝିଅଙ୍କ ପ୍ରତି ଅଘଟଣ ହୋଇଛି, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ନିବେଦନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଅଲିମ୍ପିକ 2036 ପାଇଁ ପ୍ରସ୍ତୁତି କରୁଥିବା ଖେଳାଳିଙ୍କୁ ପ୍ରତି ମାସରେ ମିଳିବ 50,000 ଟଙ୍କା, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଲିମ୍ପିକ 2026 ପାଇଁ ପ୍ରସ୍ତୁତି ଚଲାଇଥିବା ଆଥଲେଟଙ୍କୁ ଆର୍ଥିକ ପ୍ରୋତ୍ସାହନ ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅଲିମ୍ପିକ ପ୍ରସ୍ତୁତି ଚଲାଇଥିବା ପାଖାପାଖି 3000 ଖେଳାଳିଙ୍କୁ ସରକାର ପ୍ରତି ମାସରେ 50,000 ଟଙ୍କା ଦେଉଛନ୍ତି। World Police and Fire Games 2025ରେ ଅଂଶଗ୍ରହଣ କରିଥିବା ଭାରତୀୟ ଟିମ୍ର ସମ୍ମାନ ସମାରୋହକୁ ସମ୍ବୋଧିତ କରି ଶାହା ଏହା କହିଛନ୍ତି। ସେ କହିଛନ୍ତି ଯେ ହାର ଅଥବା ଜିତ୍ ଖେଳରେ ଅଂଶ ବିଶେଷ, ତେବେ ଜିତିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିବା ଓ ଏଥିପାଇଁ ରଣନୀତି ପ୍ରସ୍ତୁତ କରିବା ପ୍ରତ୍ୟେକଙ୍କ ସ୍ୱଭାବ ହେବା ଆବଶ୍ୟକ। ଶାହା କହିଛନ୍ତି, ଯେଉଁମାନେ ଜିତିବାକୁ ଅଭ୍ୟାସ ପରିଣତ କରିଦିଅନ୍ତି, ସେହିମାନେ ହିଁ କେବଳ ଅସାଧାରଣ ପ୍ରଦର୍ଶନ କରିପାରନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।